ନା, ମୋତେ ନୁହଁ ଭୋକ କଲାଣି, ମୋ ପାଇଁ କିଛି ଆଣୁନା। ଏଇ ଯେଉଁ ବର୍ଷା ଛନଛନିଆ ପାଗ ହେଇଛି, ଆଉ ଏ ଛନଛନିଆ ପାଗରେ ମୋତେ ଖାଲି ବାଦାମ ମିକ୍ସଚର, ମୁଢ଼ି, ତେଲ ପକେଇକି ଯେଉଁ ଘାଣ୍ଟିକି ଖାଇବ, ଯେଉଁ ସ୍ୱାଦ ଆଉ କେଉଁଥିରେ ଅଛି କହିଲ ମୋ ଧନ? ହଉ ହଉ, ତମେ ଏଠି ଜମା ଡେରି କରନି, ଯାଇକି ମୋ ପାଇଁ ଖାଇବା ନେଇ ଆସିବ। ତାପରେ ଆମେ ଯାଇକି ଖାଇବା, କେତେ ସ୍ୱାଦ ଲାଗିବ। କ'ଣ କରୁଛ ଧନ? ତମେ ଆଣିବାକୁ ଯିବନି? କେତେ ଖୁସି ଲାଗନ୍ତା, ଆମେ ଖାଇଲା ପରେ କେତେ ଭଲ ଲାଗନ୍ତା କହିଲ। ହଁ, ମୋ ଧନ ପରି କିଏ ହବ ଲୋ? ମୋ ହିରୋଟା, ମୋ ଗୁଲଟା। ମୋର ତ ଏମିତିଆ ଧନ ପାଇଁକି ମୁଁ ତ ଭାଗ୍ୟବାନ ହେଇଯାଇଛି। ଆଉ ବେଳେବେଳେ ତ ମୁଁ ସେଟା ଉପରେ ଟିକେ ଚଢ଼ିକି ଟିକେ ନାକୁ କିସ୍ ଦେଇଦିଏ। ନା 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 ନା, ତୁ ମୋତେ ଆଉ ଜମା ତେଲା ନା ରେ ଶଳା। ତେଲି ତେଲି ଶଳା ତୁ ମୋତେ ବାହା ହେଇଗଲୁ ଶଳା, ମୋ ଜୀବନ ନଷ୍ଟ ହେଇଗଲା ଶଳା। ଶଳା ଭାବିଲା ବେଳକୁ ଶଳା ଚିରା ଚଡ଼ି ଫଡ଼ି ସବୁ ପିନ୍ଧୁଛି। ମୁଁ ଏବେ କ'ଣ କରିବି କହିଲୁ? ଶଳାରେ ଖାଲି ଆସି ଗେଲଉଛି, ଆସି କେତେବେଳେ କିସ୍ ଫିସ୍ ଦେଇକି ପଛରେ ବାଡ଼ଉଛି, ଖାଲି କହୁଛି ମୋମୋ ଖାଇବି, ବରା ଖାଇବି, ପିଜା ଖାଇବି। ଶଳା ମୁଁ ତ ଗୋଟେ ଆଳୁ ଚକଟି ଭାତ ଖାଇବାକୁ ଖାଇପାରୁନି, ଖାଲି କହୁଛି ମୋମୋ ଖାଇବ। କିଛି କାମ ନାହିଁ ତ? ସେ ଟଙ୍କା ଫଙ୍କା ନାହିଁ ଯେ ମୁଁ ଖାଇଦେବି। ତୁ ଗଲୁନୁ, ତୋ ବୋପାର ଟଙ୍କା ଆଣିଲୁନୁ, ଆଣିକି ତୁ ଖାଇଥାନ୍ତୁ। ତୁ କ'ଣ ଭାବୁଛୁ ଏଠି କ'ଣ ଇଏ କରିଛି, ଆଶ୍ରମ କରିଛି ନା କ'ଣ? ଟଙ୍କା ଗଛରେ ଫଳିଛି ନା ଛେଳି ଗାଣ୍ଡି ଦେଇଦେବି ଖାଇବାକୁ ଆଉ ନା? ବହୁତ ବଡ଼ କଥାବାର୍ତ୍ତା କରୁଛି ରେ ଶଳା। ତୁ କ'ଣ ଭାବୁଛୁ ମୋତେ ତୋ ମାଇକିନା ବୋଲି? ମୋ ମାଇକିନା କିଛି କହୁନି ଶଳା। ତ ଭୁଲ ହେଇଗଲା, ତୋ ଭଳିଆ ମାଇକିନାକୁ ବାହା ହେଇକି ମୋ ଜୀବନ ନଷ୍ଟ ହେଇଗଲା।